Audio Jungle. Audio Jungle.
ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ସମସ୍ତଙ୍କର ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜେଇ ଦେବେ, କାହିଁକିନା ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ନୋଟିଫିକେସନଟା ପହଞ୍ଚିଯିବ। ଆଜି ବେଶୀ ଟାଇମ୍ ଆମେ କାହାରି ବି ବର୍ବାଦ କରିବାନି, କାହିଁକି ନା ପ୍ରାୟତଃ କମେଣ୍ଟ କରୁଛନ୍ତି, ଦିଦି, ମାନେ ପୁରା ଟପିକ୍ ହିଁ ଆସନ୍ତୁ। ତ ବେଶୀ କିଛି କହିବିନି, ପୁରା ଟପିକ୍କୁ ଆସିବି। ବହୁତ ସାରା କମେଣ୍ଟ ଥିଲା କି ଦିଦି, ସ୍କିନ୍ ବହୁତ ସାରା ଅଏଲି ହେଉଛି, ତ ଅଏଲି ଫେସ୍ର ଅଏଲିଟାକୁ କେମିତି କମେଇବା, ଯେମିତିକି ତେଲିଆ ମୁହଁରୁ ତେଲଟା କେମିତି କମେଇବା, ଯେମିତି ତେଲ ବେଶୀ ଆସିବନି। ତ ସେ ବିଷୟରେ ମୁଁ ଭିଡ଼ିଓ ବନେଇଥିଲି ଅଲରେଡ଼ି ଲାକ୍ଟୋ କାଲାମାଇନ୍ର। କିନ୍ତୁ ତାପରେ ବି ମୋତେ ବହୁତ ସାରା ମେସେଜ ଆସିଛି କି ଦିଦି, ଲାକ୍ଟୋ କାଲାମାଇନ୍ ସେତେ କାମ କରୁନି, ଲାକ୍ଟୋ କାଲାମାଇନ୍ ଲଗେଇଲା ପରେ ବି ଆମ ଫେସ୍ ଅଏଲି ହେଉଛି। ହେଉଛି କି ନାହିଁ? ଯେଉଁମାନଙ୍କର ଏମିତି ହେଉଥିବ, ତ ପ୍ଲିଜ୍ ମାନେ କମେଣ୍ଟରେ ନିହାତି ଲେଖିବେ, ଲାକ୍ଟୋ କାଲାମାଇନ୍ ଲଗେଇଲା ପରେ ବି କେଉଁମାନଙ୍କର ସ୍କିନ୍ ମେଟ୍ ରହୁନି, ପୁରା ଅଏଲି ହେଇଯାଉଛି। ତ ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓ। ଯେଉଁମାନଙ୍କର ତେଲିଆ ମୁହଁ ନା, ପ୍ଲିଜ୍ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓ। ଆଉ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ବି ଜଣାଉଛି, କିନ୍ତୁ ଦେଖିବା ସଙ୍ଗେ ସଙ୍ଗେ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆପଣମାନେ ପ୍ରାୟତଃ ଭିଡ଼ିଓରେ ଯେଉଁ ବି ମୁଁ ପ୍ରଡ଼କ୍ଟ ଆପଣମାନଙ୍କୁ ସଜେଷ୍ଟ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁନାହାନ୍ତି। ତ କେଉଁ ଟପିକ୍ ବିଷୟରେ ଆପଣଙ୍କୁ ଜାଣିବାର ଅଛି, ତା ବି ଆପଣ ମେନସନ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ବାସ୍ କେବଳ ମେସେଜ କରିଚାଲିଛନ୍ତି, ଦିଦି, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ସେଇଟା ସେତେ କାମ ଆସେନି, ଏଇ ଜିନିଷଟା କେଉଁଠୁ ମିଳିବ? ତ ପ୍ରାୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ କଥା ଜଣେଇ ଦିଏ। ତ ସବୁ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଜମାରୁ ବି ଦେଖନ୍ତୁନି। ଯଦି ବି ଆପଣ ବାଇଚାନ୍ସ ସ୍କିପ୍ କରିକି ଦେଖି, ତ ଯାହା ବି କ୍ୱେଶ୍ଚନ୍ ଆପଣମାନଙ୍କର ପଚାରିବାର ଅଛି, ତାର ସବୁ ଆନ୍ସର୍ ମୁଁ ଦେଇଦେବି। ଆପଣ ଇନଷ୍ଟାଗ୍ରାମରେ ମୋ ଆଇଡି ଗୀତା ପାର୍ଲରକୁ ଯାଆନ୍ତୁ, ଆଗେ ଟିକେ ଫଲୋ କରିଦିଅନ୍ତୁ। ଫଲୋ କରିବା ସଙ୍ଗେ ସଙ୍ଗେ ସେଥିରେ ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ପଚାରିବାର ଅଛି, ମୋତେ ପୁରା ମେସେଜ କରନ୍ତୁ, ଡାଇରେକ୍ଟ ଇନବକ୍ସରେ ମେସେଜ କରନ୍ତୁ, ଡିଏମ୍ କରନ୍ତୁ, ମୁଁ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ନହେଲେ ମୋର ଫେସବୁକ୍ ପେଜ୍ ଗୀତାଞ୍ଜଳି ମେକ୍ ଓଭରକୁ ଯାଆନ୍ତୁ, ସେଥିରେ ମେସେଜ କରନ୍ତୁ। ନହେଲେ ଫେସବୁକ୍ ଗୀତା ପାର୍ଲରକୁ ଯାଆନ୍ତୁ, ସେଥିରେ ମେସେଜ କରନ୍ତୁ। ମୁଁ ଆପଣମାନଙ୍କ ମେସେଜର ଆନ୍ସର୍ ନିଶ୍ଚୟ ଦେବି। କିନ୍ତୁ ୟୁଟ୍ୟୁବରେ ଆପଣମାନଙ୍କ ସହିତ ସେତେ କମେଣ୍ଟରେ କଥା ହେଇ ହେବନି କି ଆପଣମାନଙ୍କ ପ୍ରୋବ୍ଲେମ୍ କି କେଉଁ ଜିନିଷ କ'ଣ ସେ ବିଷୟରେ ଜାଣିହେବନି। ତ ପ୍ଲିଜ୍ ମନେ ରଖନ୍ତୁ, ମୋର ଫେସବୁକ୍ ପେଜ୍ ହେଉଛି ଗୀତାଞ୍ଜଳି ମେକ୍ ଓଭର, ମୋର ଫେସବୁକ୍ ହେଉଛି ଗୀତା ପାର୍ଲର, ଇନଷ୍ଟାଗ୍ରାମ ହେଉଛି ଗୀତା ପାର୍ଲର। ଶୁଣିଲେ ତ? ଚାଲନ୍ତୁ ଏବେ ଟପିକକୁ ଯିବା। ଆମେ ସ୍କିନ୍ରେ ତେଲିଆ କେମିତି ଆମେ କରିବା। ଆକ୍ଚୁଆଲି ମୋର ସ୍କିନ୍ ନା ବହୁତ ତେଲିଆ, ବହୁତ ମାନେ ଏତେ ତେଲିଆ ଆପଣମାନେ ନିଜେ ବି ବିଶ୍ୱାସ କରିପାରିବେନି। ମୋ ଫେସ୍ ଏତେ ତେଲିଆ। ଏନି ଟାଇମ୍ ମୁଁ କେବେ ବି ଏନି ଟାଇମ୍ ମୋ ଫେସ୍ ସାଇନ୍ ହିଁ କରିବ ଆପଣମାନଙ୍କୁ। ତଥାପି ଏତେ ଭିତରେ ମୋର ଖାଲି ଅଏଲି ସ୍କିନ୍ ନୁହେଁ, ଆକ୍ନି ପ୍ରୋନ୍ ସ୍କିନ୍ ବି। ମୁଁ ଯେତେ ବି ସ୍କିନ୍ କେୟାର କରେ, କିଛି ନା କିଛି ଥରେ ଅଧେ ମୋ ସ୍କିନ୍ରେ ଆସିବ ହିଁ ଆସିବ। ଆଉ ଯଦି ସ୍କିନ୍ କେୟାର ନ କରିବି, ତ ମୋ ମୁହଁକୁ କେବେ ବି ଆପଣମାନେ ଚାହିଁପାରିବେନି। ତ ଯେଉଁମାନଙ୍କର oily plus acne prone skin ହେଇଥିବ, ତ ସେମାନେ ନିଶ୍ଚୟ ଏ ସଫରକୁ ବୁଝିପାରୁଥିବେ ଯେ ଅଏଲି ଆକ୍ନି ପ୍ରୋନ୍ ସ୍କିନ୍ର ସଫରଟା କେତେ କଷ୍ଟ। ଯେତେବେଳେ ଫେସ୍ ତେଲିଆ ହୁଏ ପ୍ଲସ୍ ଯେତେବେଳେ ପିମ୍ପଲ୍ସ ହୁଏ, ସବୁ ଜିନିଷଟାକୁ ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଏଇଟା ମୋର ପ୍ରାୟ ଭିଡ଼ିଓରେ ଅଛି। ଲଗାତାର ପାଣି ପିଇବା, ମ୍ୟାକ୍ସିମମ୍ 5 ଲିଟର 6 ଲିଟର ପାଣି ପିଇବେ। ଅଏଲି ଫୁଡ୍, ସ୍କିନ୍ ଅଏଲି, ତା ଦେହରେ ଯଦି ଆପଣ ଖାଇବେ ବରା, ପକୁଡ଼ି, କାହିଁସି ଚିକେନ୍, ମାନେ ଚିକେନ୍ ପକୋଡ଼ା, ଚିଲି ଚିକେନ୍, ଏଇସବୁ ଆଇଟମ୍ ଖାଇବେ, ତ ଆହୁରି ଇଣ୍ଟରନାଲି ଅଏଲି ଚାଲିଲା, ତ ବେଶୀ ଅଏଲି ହେବ, ତା ସହିତ ଆକ୍ନି ବି ହେବ, ତା ସହିତ ଆପଣମାନଙ୍କ ସ୍ପଟ୍ ବି ହେବ। କାହିଁକି ନା ଟୋଟାଲି ବି ହେଲ୍ଦି ଭିତରେ ଡାଏଟ୍ ହେଲ୍ଦି ଟୋଟାଲି ହେଲାନି। ତ ଯେତେବେଳେ ଏ ସଫର କରୁଥିବେ, ତ ପ୍ଲିଜ୍ ନିଜର ଲୋଭଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତାପରେ ଏସବୁ ଜିନିଷକୁ ପୁରା ସ୍କିପ୍ କରନ୍ତୁ।
ପାଣି 6 ଲିଟର, 5 ଲିଟରରୁ ମ୍ୟାକ୍ସିମମ୍ 6 ଲିଟର ପାଣି ପିଇ ଚାଲନ୍ତୁ। ପ୍ଲସ୍ ସିଝା ଖାଆନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ଫ୍ରୁଟ୍ ଆଉ ପରିବା ଖାଆନ୍ତୁ। ହେଲା ତ, ଏଇଟା ଗଲା ଆମର ଖାଇବା। ତ ଏମିତି କେଉଁ ଗୋଟେ ଜିନିଷ ୟୁଜ୍ କରିବେ ଯେଉଁଟାକି ଆପଣମାନଙ୍କ ସ୍କିନ୍ରୁ ତେଲିଆ ହଟେଇବ। ଏମିତି ଫାଷ୍ଟ ଅଳ୍ପ ଅଳ୍ପ ତେଲିଆ ଲାଗିବ, କିନ୍ତୁ ପୁରା ତେଲିଆ ହଟେଇବ। ତ ସେଇଟା ହେଉଛି, ଦେଖନ୍ତୁ, ଗୋଟେ ହିଁ ଜିନିଷ, ଏଇଟା ହେଉଛି face wash, foaming face wash। ଏହାର ଥମ୍ବନେଲରେ, ପୁରା ଥମ୍ବନେଲରେ ଏହାର ଫଟୋ ପିକ୍ଟା ମୁଁ ପୁରା ଅପଲୋଡ଼ କରିଦେବି, ଆପଣମାନେ ସ୍କ୍ରିନସଟ୍ ମାରିନେବେ। କାହିଁକି ନା ଯଦି ଏହାର ଲିଙ୍କ୍ ଦେବା ପାଇଁ କହିବେ ତ ମୁଁ ଲିଙ୍କ୍ ଦେଇପାରିବିନି, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିନି। ତ ଏଇଟା ପୁରା ମେଡ଼ିକେଟେଡ୍, ମାନେ ଆପଣମାନେ ଯଦି ଡକ୍ଟର ଦେଖିବେ, ଡକ୍ଟର ଆପଣମାନଙ୍କୁ ସଜେଷ୍ଟ କରିବେ, ନହେଲେ ଆପଣମାନେ ମେଡ଼ିସିନ ଷ୍ଟୋରରୁ ବି କିଣିପାରିବେ। ଏଇଟା କେବଳ ଅଏଲି ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ ଏଇଟା ହେଉଛି ସଜେଷ୍ଟ। ତ ଅଏଲି ଆକ୍ନି ପ୍ରୋନ୍ ସ୍କିନ୍ ବି ଯଦି ଏଇଟା ଲଗାନ୍ତି, ମାତ୍ର ଦିନରେ ଦୁଇଥର ଲଗେଇବେ। ଦିନରେ ମାନେ ମର୍ଣ୍ଣିଂରେ ଥରେ, ପୁଣି ନାଇଟ୍ରେ ଥରେ ଲଗେଇବେ ଫେସ୍ ୱାଶ୍। ପ୍ଲସ୍ ହେଉଛି ଏ ଫେସ୍ ୱାଶ୍ କିଛି ଦିନ ଲଗେଇଲା ପରେ ଆପଣମାନଙ୍କ ଓଠ ଟିକେ ଶୁଖିଲା ଶୁଖିଲା ଲାଗିବ, ତ ଓଠରେ ଭଲସେ ଭେସଲିନ୍ ଆପ୍ଲାଏ କରିବେ। ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ବଟ୍ ଗୋଟେ କଥା ହେଉଛି, ଏଇଟାକୁ ଯେତେବେଳେ ଆପଣ ଫେସ୍ ଧୋଇବେ ନା, ଏଇ ପଏଣ୍ଟରୁ ହିଁ ଧୋଇବେ, ଆଖି ପାଖକୁ ଯିବାକୁ ଦେବେନି। କାହିଁକି ନା ଏଥିରେ ସବୁ ଆମର କେମିକାଲ ହିଁ ଅଛି, ଯେମିତିକି ସାଲିସାଲିକ୍ ଏସିଡ୍, ଯେମିତିକି ଆମର ବଫର ୱାଟର, ଏମିତି ଫ୍ରୁଟି ଏକ୍ସଟ୍ରାକ୍ଟ, ଲେମନ୍, କୋକୋ ଗ୍ଲୁକୋସାଇଡ୍, ଏଇଭଳି ବହୁତ କିଛି କେମିକାଲ ଅଛି ଯାହା ବିଷୟରେ ମାନେ ଆଲୋଭେରା ଜେଲ୍ ବି ଅଛି, ଯେଉଁଥିରେ କିଛି ଜିନିଷ ଆପଣମାନେ ଜାଣିଥିବେ, କିଛି ମୁଁ ବି ଜାଣିନଥିବି। ତ ଏଇଟା ହେଉଛି ଫୋମିଂ ଫେସ୍ ୱାଶ୍। ଯେମିତିକି ସମସ୍ତେ ଜାଣିଛନ୍ତି, ଅଏଲି ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ ଫୋମିଂ ଫେସ୍ ୱାଶ୍ ବହୁତ ବଢ଼ିଆ। ସବୁବେଳେ ଚେଷ୍ଟା କରିବେ ଫୋମିଂ ଫେସ୍ ୱାଶ୍ ହିଁ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ଏଇଟା ୟୁଜ୍ କରିବା ଆଗରୁ ଏମିତି ଭଲସେ ଝିଙ୍କି ନେବେ, ତାପରେ ଫେଣ ଭଳିଆ ବାହାରିବ। ତ ପୁରା ଫେଣ ଭଳିଆ ବାହାରିବ। ଦୁଇଥର ନେବେ, ପୁରା ସ୍କିନ୍ରେ ଭଲସେ ଆପ୍ଲାଏ କରିବେ। ଆପ୍ଲାଏ କରିକି ତାକୁ 2ରୁ 3 ସେକେଣ୍ଡ ଛାଡ଼ିଦେବେ, ଫେସ୍ରେ ରହିବା ପାଇଁ ଦେବେ, ତାପରେ ଫେସ୍କୁ ୱାଶ୍ କରିବେ। ତ ଏଇଟା ଆପଣମାନଙ୍କୁ ଟିକେ କଷ୍ଟଲି ଆସିବ, ଯେହେତୁ ଯଦି ଆପଣମାନେ ଜଣେ ୟୁଜ୍ କରନ୍ତି ତ ୱାନ୍ ମନ୍ଥ ପଳେଇବ। ତ ଏକୁଟିଆ ଯଦି ୟୁଜ୍ କରନ୍ତି ତ ଏଇଟା ଆପଣମାନଙ୍କୁ କଷ୍ଟ ଆସିବ। ଏଥିରେ କୌଣସି ଡିସକାଉଣ୍ଟ କେହି ବି ଦେବେନି, କାହିଁକି ନା ମେଡ଼ିସିନ ଷ୍ଟୋରରେ କେବେ ବି ଡିସକାଉଣ୍ଟ ମିଳେନି। ତ ଏଇଟା ଆପଣମାନଙ୍କୁ 499 ଆସିବ, ମାନେ 499 ଟଙ୍କା ଆପଣମାନଙ୍କୁ ଆସିବ। ସୋ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପ ହେଇଥିବ। ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ ହେଇଥିବ। ତ ମୋତେ ଜମାରୁ ବି କହିବେନି କି ଦିଦି, ଏଇଟା କାମ କରିଲାନି, କାରଣ ଏ ପ୍ରଡ଼କ୍ଟ ତ ବହୁତ ବଢ଼ିଆ କାମ କରେ, ବହୁତ ବଢ଼ିଆ। ତ ତାପରେ ପୁଣି ହେଉଛି କ'ଣ ନା, ଯଦି ୟା ବିଷୟରେ କିଛି ଡାଉଟ୍ ଥିବ, ତ ଆପଣମାନଙ୍କର ପାଖରେ ଯଦି ସ୍କିନ୍ ଡକ୍ଟର ଥିବ, ତ ତାଙ୍କ ସହିତ ଯାଇକି ଏମିତି ଏଇ ଫେସ୍ ୱାଶ୍ ନେଇକି ଆପଣ କଥା ବି ହେଇପାରିବେ, ଭିଜିଟ୍ କରିକି ୟା ବିଷୟରେ ଜାଣି ବି ପାରିବେ କି ବହୁତ ବଢ଼ିଆ ଆପଣମାନଙ୍କ ସ୍କିନ୍ ପାଇଁ, ଆପଣମାନଙ୍କ ଅଏଲି ସ୍କିନ୍ ପାଇଁ। ତ ଡ୍ରାଏ ସ୍କିନ୍ ଜମାରୁ ବି ଏଇଟା ଟ୍ରାଏ କରିବେନି, ଜମାରୁ ବି ନୁହଁ। ଅନଲି ତେଲିଆ ସ୍କିନ୍ ପାଇଁ ହେଉଛି ଏଇ ଫେସ୍ ୱାଶ୍ଟା। ଦିନରେ ମାନେ ଦୁଇଥର, ମର୍ଣ୍ଣିଂରେ ଥରେ, ନାଇଟ୍ରେ ଥରେ, ବାସ୍। ଯେମିତିକି ୟାର ୟୁଜ୍ ଆପଣମାନେ ଫାଷ୍ଟ କ୍ଲିପ୍ରେ ଦେଖି ସାରିଥିବେ ଏଇଟା କେମିତି ୟୁଜ୍ ହୁଏ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଫାଷ୍ଟରେ ଯାହା କହିଥିଲି ପ୍ଲିଜ୍ ଫଲୋ କରିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଟା ମୋର ପୁରା ଆପଣମାନଙ୍କ ପାଇଁ ସିରିଜ୍ ଚାଲିବ କି ଅଏଲି ପାଇଁ, ଅଏଲି ସ୍କିନ୍ ପାଇଁ ଅଲରେଡ଼ି କହିଲି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଅଏଲି ହଉ, କମ୍ବିନେସନ୍ ହଉ, ଡ୍ରାଏ ହଉ, ନର୍ମାଲ ହଉ, ସମସ୍ତେ ୟୁଜ୍ କରିପାରିବେ। ଯେଉଁମାନଙ୍କର ପିମ୍ପଲ୍ସ ହେଇଛି, ତ ତାଙ୍କ ପାଇଁ ବି ଭିଡ଼ିଓ ଅପଲୋଡ଼ କରିବି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ ସବୁ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୋତେ କମେଣ୍ଟ କଲେ, ଆପଣମାନଙ୍କ ପ୍ରୋବ୍ଲେମ୍ ସହିତ ମୋତେ ଜାଣିବାକୁ ମୁଁ ପାଇଲେ ସେ ବିଷୟରେ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି ଆଉ ନିହାତି କାମ କରୁଥିବା ଭିଡ଼ିଓ ହିଁ ବନେଇକି ଦେବି। ଜୟ ଜଗନ୍ନାଥ, ନମସ୍ତେ।